ନମସ୍କାର, ଆପଣ ସମସ୍ତଙ୍କୁ କ୍ୱିକ୍ ଜିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମ ଓଡ଼ିଶାର କିଛି ଢଗ ଢମାଳି ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, କଞ୍ଚା ବେଳେ ଲତପତ ପାଚିଗଲେ ଟାଣ, ଏ ଢଗଟି କହିଦିଅ ହେ ରହିଲା ମୋ ରାଣ। ଏହାର ସଠିକ୍ ଉତ୍ତରଟି ହେଉଛି ହାଣ୍ଡି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, ଗୁମ୍ଫାଟି ଜୀବନ ଦ୍ୱାର, କହିକି ପାରିବ ନାଁଟି ତାର? ଉତ୍ତରଟି ହେଉଛି ନାକ। ତୃତୀୟ ପ୍ରଶ୍ନଟି ହେଉଛି, କଞ୍ଚା ହଳଦିଆ ପାଚିଲା କଳା, ନ କହି ପାରିଲେ ରାଜ୍ୟରୁ ପଳା। ଏହାର ଉତ୍ତରଟି ହେଉଛି ଖଜୁରୀ। ଚତୁର୍ଥ ପ୍ରଶ୍ନଟି ହେଉଛି, ସକାଳୁ ଉଠି ଘର ଚାରିପାଖେ ବୁଲି ଆସେ। ଉତ୍ତରଟି ହେଉଛି ଝାଡ଼ୁ। ପଞ୍ଚମ ପ୍ରଶ୍ନଟି ହେଉଛି, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହଯାକ କଣ୍ଟା ସାଲୁବାଲୁ। ଉତ୍ତରଟି ହେଉଛି ପଣସ। ଷଷ୍ଠ ପ୍ରଶ୍ନଟି ହେଉଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଉତ୍ତରଟି ହେଉଛି ଛୁଞ୍ଚି। ସପ୍ତମ ପ୍ରଶ୍ନଟି ହେଉଛି, ନହ ନହକା ପତର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା। ଉତ୍ତରଟି ହେଉଛି ଧାନ। ଅଷ୍ଟମ ପ୍ରଶ୍ନଟି ହେଉଛି, କଳା କିଟିକିଟି ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ଖାଏ ମଣିଷ ମୁଣ୍ଡ। ଉତ୍ତରଟି ହେଉଛି ଉକୁଣି। ନବମ ପ୍ରଶ୍ନଟି ହେଉଛି, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତିରେ ତାଙ୍କର ଆରାମ, କହିଲ ତେବେ ତାଙ୍କ ନାମ? ଉତ୍ତରଟି ହେଉଛି ଦାନ୍ତ। ଦଶମ ପ୍ରଶ୍ନଟି ହେଉଛି, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ଉତ୍ତରଟି ହେଉଛି ଫୁଟବଲ।